ଘଟଣା ମାନେ ହିମାଂଶୁ ଜେନା ଯେତିକ ମଳି ମୁଣ୍ଡିଆ ଚାଉଳ ଉଠି ଆଣିକି ନିଜେ ନିଜେ ପେଟ ଆତ୍ମସାତ କରି ନେଉଛି, କିନ୍ତୁ ମଳି ମୁଣ୍ଡିଆ ମାନେ ଚଳିତେ ବହୁତ ହିନଛିନ ହେଉଛନ୍ତି। ତେଣୁ ଆମେ ଖାଇବା କ'ଣ? 3 ମାସ ଧରି ଚାଉଳ ଆମେ ପାଉନୁ। ଡିଲର କତିକି ଗଲାବେଳକୁ କିଏ କହୁଛି ପୁରୀ ଯାଇଛି, କିଏ କହୁଛି କଟକରେ ପଡ଼ିଛି। ତାଙ୍କ ଘର ଯାଇକି 2 ଥର 3 ଥର ସମସ୍ତେ ଘୁରିକି ଆସୁଛେ। ତାଙ୍କ ସ୍ତ୍ରୀ ଲୋକମାନେ କହୁଛନ୍ତି ଯେ ଆମ ଘରେ କେହି ନାହାନ୍ତି।
ଘଟଣା ମାନେ 3 ମାସ ହେଲା ଆମେ ଚାଉଳ ପାଇପାରୁନୁ। ଡିଲରକୁ ମାନେ ହିମାଂଶୁ ଜେନା ଘରକୁ ଗଲା ବେଳକୁ କି ରାସ୍ତାରେ ଦେଖାଲା ବେଳକୁ ପଚାରୁଛେ ଯେ ଚାଉଳ କେବେ ଦିଆହବ, ନା ଆସିନି, ବ୍ଲକରୁ ତ ଦେଇନାହାନ୍ତି, ଆମେ କେଉଁଠୁ ଆଣିକି ତମକୁ ଦେବା, ଯେବେ ଆଇବ ତେବେ ନେବ, ଏଇଭଳିଆ କଥା କହୁଛନ୍ତି। ଆମେ ଧୀରେ ଧୀରେ ବସି ଡିଲର ବାଲାକୁ ଆମେ ଦାୟୀ କରିବୁ। ଡିଲର ଯିଏ ଧରିଛନ୍ତି, ଆମକୁ ସବୁଦିନ ଯିଏ ଦଉଛନ୍ତି ତାକୁ ଆମେ ଧରିବୁ ନା। 3 ମାସ ଧରିକି ଦେଇନାହାନ୍ତି, ଆମେ ଚଳିବାର ବହୁତ କଷ୍ଟ ପାଉଛୁ।
ଚାଉଳ ପାଉନା। ଆମକୁ ଯେଉଁ ସରକାର ଦେଇଛନ୍ତି ଯେ ଖଟିଖିଆ ଗରିବ ଲୋକଙ୍କୁ ଯେ ଯୋଗାଣ ଦେଇଛନ୍ତି, ଯେ ଫ୍ରି ଚାଉଳ ଦେଉଛନ୍ତି, ଆଗରୁ ଦେଉଥିଲେ ଟଙ୍କାକିଆ ଚାଉଳ ଦେଉଥିଲେ, ଦେଉଛନ୍ତି, କିନ୍ତୁ ଆମେ 3 ମାସ ହେଲା ଚାଉଳ ପାଇନୁ। ଅସୁବିଧା ମାନେ ଆମକୁ କହୁଛି ଯେ ବ୍ଲକ ଚାଉଳ ଦେଇନି ମୋତେ, ମୁଁ ଚାଉଳ ଦେବି କେଉଁଠୁ ଆଣିକି, ତେବେ ସେ ଆସିଲା ପରେ ଆମେ ଚାଉଳ ବଣ୍ଟନ କରିବା। ଏଇ କଥା କହିକି ଆଜି 3 ମାସ ହେଲା ଆମକୁ ଚାଉଳ ଦେଉନାହାନ୍ତି। ତେଣୁ ଯେ ଆମେ ଗରିବ ଖଟିଖିଆ ଆମେ କେମିତି ଚଳିବା, କେମିତି ଖାଇବା, ଏତିକି କଥା ଆମର। କିନ୍ତୁ ଆମେ ଯାଇକି ତା ଦୁଆରେ ପହଞ୍ଚିଲା ବେଳକୁ ତା ବାପ ନାହିଁ, କାଡ଼େ କହୁଛନ୍ତି ଦେହ ଖରାପ, କଟକ ଚାଲି ଯାଇଛନ୍ତି, ପୁଅ ବି ନାହିଁ, ଘରେ ଫେରାର। ତେଣୁ ଘର ସ୍ତ୍ରୀ ଲୋକ କହିଲେ ଏଇଆ ଆମେ ବୁଲିକି ଆସିଲେ। ତେଣୁ ଆମେ ଚଳିବା କେମିତି ଆଗକୁ? ଆମେ ସରକାରକୁ ଜଣେଇବା, ସିଏ ତାର ଜାଣିଥିବ ଡିଲର ବାଲା।